ନବରଙ୍ଗପୁର ବିଧାୟକଙ୍କ ମହାନତା, ମାନବିକତା ଦେଖାଇଲେ ନବରଙ୍ଗପୁର ବିଧାୟକ। ଆହତଙ୍କୁ ନିଜ ଗାଡ଼ିରେ ବସାଇ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ନବରଙ୍ଗପୁର ଥାନା ଅଧୀନ ବିଜରାଗୁଡ଼ା ଛକଠାରେ ବାଇକ୍ ଓ 407 ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା ବିଜରାଗୁଡ଼ା ଗ୍ରାମର ସୁବର୍ଣ୍ଣ ହରିଜନ, ନାତି ରାଜା ହରିଜନ ଓ ନାତୁଣୀ ଦେବୀ ହରିଜନ ଆହତ ହୋଇଥିଲେ। ସେମାନେ ବିଜରାଗୁଡ଼ାଠାରୁ ନବରଙ୍ଗପୁରକୁ ଆଧାର କାର୍ଡ ସଂଶୋଧନ ପାଇଁ ଯାଉଥିଲେ। ନବରଙ୍ଗପୁରଠାରୁ ଅଞ୍ଚଳ ଗୁମା ଯାଉଥିବା ଏକ 407 ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କୌଣସି କାମରେ ଏହି ରାସ୍ତା ଦେଇ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯାଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସମସ୍ତ ଆହତମାନଙ୍କୁ ନିଜ ଗାଡ଼ିରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସହ ଚିକିତ୍ସା କରାଇଥିଲେ। ବିଧାୟକଙ୍କ ମାନବିକତା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି ବିଧାୟକ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍।